ବଢ଼ିଲା ଚୀନ ହମଲା ଆଶଙ୍କା। ତାଇୱାନ ଆକାଶ ସୀମାରେ ଉଡ଼ିଲା 36ଟି ସାମରିକ ବିମାନ। ୱାନ୍ ଚୀନ ପଲିସି ଅନୁସାରେ ଦ୍ୱୀପ ଦେଶକୁ କବ୍ଜା କରିବାକୁ ଜିନପିଙ୍ଗଙ୍କ ଯୋଜନା। ଗତକାଲି ବି ଉଡ଼ିଥିଲା ବହୁ ଅତ୍ୟାଧୁନିକ ୱାର ପ୍ଲେନ୍। କିଛି ଦିନ ଧରି ଜାରି କରାଯାଉଛି ଆଲର୍ଟ। ଭୁବନେଶ୍ୱରରୁ ଆଉ ଜଣେ ଲେଡି ବ୍ଲାକମେଲରଙ୍କୁ ଉଠାଇ ନେଲା ପୋଲିସ। ରାଜସ୍ଥାନର ବ୍ୟବସାୟୀଙ୍କୁ ଲୁଟିଥିବା ଅଭିଯୋଗ। IT professional ପରିଚୟ ଦେଇ ବଡ଼ବଡ଼ିଆଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ପରେ କରନ୍ତି ପ୍ରେମ ନିବେଦନ। ଭିଡିଓ କଲ୍ରେ କଥା ହେବା ବେଳେ ଉଠାନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଟଙ୍କା ନ ଦେଲେ କରନ୍ତି ବ୍ଲାକମେଲିଂ। ରାଉରକେଲା ଝିରପାଣି ଅଞ୍ଚଳରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିରେ ଠିକାଦାର ମୃତ। ଜମି ବିବାଦରୁ ଗୁଳିମାଡ଼ ହୋଇଥିବା ପରିବାର ଲୋକଙ୍କ ସୂଚନା। 3 ଜଣରୁ ଅଧିକ ସାମିଲ ଅଭିଯୋଗ। ଘଟଣାସ୍ଥଳରୁ ଖୋକା ଜବତ। ପୋଲିସର ତଦନ୍ତ ଜାରି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ତାମିଲନାଡୁରେ ଅବିଶ୍ରାନ୍ତ ବର୍ଷା। ଚେନ୍ନାଇ ସମେତ ବହୁ ସହର ଜଳାର୍ଣ୍ଣବ। ବିଭିନ୍ନ ଡ୍ୟାମ୍ରୁ ଜଳ ନିଷ୍କାସନ ଯୋଗୁଁ ତଳିଆ ଅଞ୍ଚଳରେ ଜଳତାଣ୍ଡବ। କାଞ୍ଚିପୁରମ, ତିରୁବାଲୁର ଓ ଚେଙ୍ଗଲପେଟ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ବନ୍ଦ। ଜେଲରେ ଦୀର୍ଘ 31 ବର୍ଷ କାଟିବା ଥିଲା ଅତ୍ୟନ୍ତ କଷ୍ଟସାଧ୍ୟ। ପାରୋଲ ଲାଗି ତାମିଲନାଡୁ ସରକାର ଓ ରାଜ୍ୟବାସୀଙ୍କୁ ଶ୍ରେୟ ଦେଲେ ନଳିନୀ ଶ୍ରୀହରନ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ଜେଲରୁ ମୁକୁଳିବା ପରେ ବଖାଣିଲେ ଅଭିଜ୍ଞତା। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ରବିଚନ୍ଦ୍ରନ ବି ପ୍ରକାଶ କଲେ ଖୁସି। ଶୋ ପ୍ରମୋସନ ପାଇଁ ଡିଭୋର୍ସ ଡ୍ରାମା। ଓଟିଟି ପ୍ଲାଟଫର୍ମରେ ଆସୁଛି ସାନିଆ ଶୋଏବଙ୍କ talk show The Mirza Malik Show. Poster share କଲା ଉର୍ଦ୍ଦୁ ଫ୍ଲିକ୍ସ। ଫ୍ୟାନ୍ କହିଲେ ବିବାହ ବିଚ୍ଛେଦ ଥିଲା ପବ୍ଲିସିଟି ଷ୍ଟଣ୍ଟ। ଟି20 ବିଶ୍ୱକପ୍ ମହାମୁକାବିଲା। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। ଆଉ କିଛି ସମୟ ପରେ ମେଲବର୍ଣ୍ଣରେ ଆରମ୍ଭ ହେବ ଲଢ଼େଇ। ଟାଇଟଲ ପାଇଁ ଦୁଇ ଦେଶ ମଧ୍ୟରେ ହେବ କଡ଼ା ଟକ୍କର। 30 ବର୍ଷ ପରେ ବିଶ୍ୱକପ୍ ଟାଇଟଲ ପାଇଁ ଲଢୁଛନ୍ତି ଉଭୟ ଟିମ୍।